ପାରାଦୀପରେ ଚାଲିଥିବା ଟ୍ରକ୍ ମାଲିକ ସଂଘ ବିବାଦ ଧୀରେ ଧୀରେ ଉଗ୍ର ରୂପ ନେବାକୁ ଯାଉଛି। ପାରାଦୀପ 4T ones association ସହିତ ଅନ୍ୟ ତିନୋଟି ମାଲିକ ସଂଘ ପିପିଏଲ୍ ସାର କାରଖାନାରୁ ଜିପ୍ସମ ପରିବହନ ନେଇ ଦେଖାଦେଇଛି ଏହି ବିବାଦ। ଉଚ୍ଚ ନ୍ୟାୟାଳୟରେ ନିର୍ଦ୍ଦେଶ ଥିବା ସତ୍ତ୍ୱେ ପାରାଦୀପ 4T ones association jeep ପରିବହନ କରିପାରୁନାହିଁ, ଯାହାକୁ ନେଇ ପିପିଏଲ୍ ଲେବର କ୍ରସିଂ ନିକଟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ପୋଲିସ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଗଣ୍ଡଗୋଳର ଆଶଙ୍କା କରି ମନ୍ତ୍ରୀ, ସାଂସଦ, ବିଧାୟକ ଅଧା ବାଟରୁ ଫେରିବାକୁ ବାଧ୍ୟ ହୋଇଥିଲେ। ଏହାର ପ୍ରତିବାଦରେ ପାରାଦୀପ 4T ones association 2 ତାରିଖ ଦିନ ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଧାରଣା ଦେବ ବୋଲି ସୂଚନା ଦେଇଥିଲା। ତେବେ ତାହାକୁ ଭିତ୍ତି କରି ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ତୁରନ୍ତ ଗତ 30 ତାରିଖ ଦିନ ଏକ ତ୍ରିପାକ୍ଷିକ ଆଲୋଚନା ଡକାଇଥିଲେ, ଯେଉଁଥିରେ 4T ସଂଘର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିବାବେଳେ ଅନ୍ୟ ତିନୋଟି ସଂଘର କେହି ବି କର୍ମକର୍ତ୍ତା ଉପସ୍ଥିତ ନଥିଲେ, ଯେଉଁଥିପାଇଁ ବୈଠକ ସଫଳ ହୋଇନଥିଲା। ତେବେ ଏଥିରେ ପ୍ରଶାସନିକ ସ୍ତରରେ ଟାଳଟୁଳ ନୀତି ଅବଲମ୍ବନ ହୋଇଥିବାରୁ ତା ପ୍ରତିବାଦ ଜଣାଇ 4T ମାଲିକ ସଂଘ ତାର ପୂର୍ବ ନିଷ୍ପତ୍ତି ଅନୁଯାୟୀ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ୟ୍ୟନ୍ତ ଗଣଧାରଣା ଦିଆଯିବ ବୋଲି ସଂଘର ସମ୍ପାଦକ ବାମଦେବ ସାହୁ କହିଛନ୍ତି।
ବିଶ୍ୱକୁ ଥରହର କରୁଥିବା ଜୈଶ ଇ ମହମ୍ମଦ ଏବଂ ଲସ୍କର ଇ ତୋଇବା ଭଳି ସଂଗଠନ ଯିଏକି ବିଶ୍ୱର ଚିନ୍ତାର କାରଣ ହେଉଥିବା ବେଳେ ପାରାଦୀପ ଅଞ୍ଚଳରେ ଜେସିସି ବୋଲି କିଏ ଗୋଟେ ସଂଗଠନ ଅଛି, ଯିଏକି କେନ୍ଦ୍ରାପଡ଼ା ଜଗତସିଂହପୁର ଅଞ୍ଚଳର ଲୋକମାନଙ୍କୁ ନିର୍ଯାତନା ଦେଉଛି ଲକ୍ଷ ଲକ୍ଷ ଟଙ୍କା ଆଦାୟ କରିବା ସହିତ, ଏବଂ ସେମାନେ ନିଜର ପତିଆରା ଜାହିର କରିଛନ୍ତି। ଏବଂ ଆମ ସଂଗଠନ ମାନ୍ୟବର ଆଇଜିଆର୍ଙ୍କ ଠାରୁ ପରମିସନ୍ ପାଇଥିଲେ ସୁଦ୍ଧା ସେମାନେ ଆମକୁ ପ୍ରଥମ ଦିନରୁ କିଏ ଅସୁବିଧା କରୁଥିଲେ ତାହା ମାନ୍ୟବର ଜିଲ୍ଲାପାଳ ଠାରୁ ଆରମ୍ଭ କରି ସମସ୍ତେ ଜାଣିଛନ୍ତି। ଆମକୁ ପଞ୍ଜୀକରଣ ଦିଆଯାଇଛି। ଆମେ ପାରାଦୀପକି ପ୍ରଦୂଷିତ କରୁଥିବା ଜିପ୍ସମକୁ ବୋହିବା ପାଇଁ ଯେତେବେଳେ ଯୋଜନା କରିଥିଲୁ, ଚୁକ୍ତି କରିଥିଲୁ, ଯେଉଁ ବାୟର କିଣିଛନ୍ତି ସେମାନଙ୍କ ସହିତ ସରକାରୀ ସ୍ତରରେ କିଣି କାଗଜପତ୍ର ସମସ୍ତ ଠିକ୍ କରିଲା ସାରିଲା ପରେ ଆମେ ଯେତେବେଳେ ସେଇ ଜିପ୍ସମ୍ ଉଠାଇବା ପାଇଁ ନେତା ମାନ୍ୟବର ମନ୍ତ୍ରୀ ସାଂସଦଙ୍କୁ ଆଣିଥିଲୁ, ଏ ସଂଗଠନ ଗୁଡ଼ିକ ଯେମିତି ଦାଦାଗିରି ଚଲାନ୍ତି ସେମିତି ଦାଦାଗିରି କରି ହଟେଇ ଦେଇଥିଲେ। ତାଙ୍କର ଶୁଣିଲା ପରେ ଅଧା ବାଟରୁ ଫେରି ଯାଇଥିଲେ। ଯେ ମାଜିଷ୍ଟ୍ରେଟ୍ ଥାଇ, ପୁଲିସ ବିଭାଗ ଥାଇ ଆମଠାରୁ ଡିଓ ଛଡ଼େଇ ନେଇଥିଲା ଆମ ଗାଡ଼ିଠାରୁ, ତାହା ଆମେ ଅଭିଯୋଗ କରିଥିଲୁ, ଆଜି ପର୍ଯ୍ୟନ୍ତ ଶୁଣାଣି ହେଲାନି। ଏବଂ ମାନ୍ୟବର ଏଡିଏମ୍ ମହୋଦୟ ଆମକୁ କହିଥିଲେ ଯେ କି ଆପଣ ଶାନ୍ତିପୂର୍ଣ୍ଣ ଧାରଣା ଯେଉଁ ଦେବାକୁ ଯୋଜନା କରୁଛନ୍ତି ଏହି ପ୍ରତିବାଦରେ ଆପଣ ଆସନ୍ତୁ। ଆମେ ଆସିଲା ପରେ ଏଡିଏମ୍ ମହୋଦୟ କାହାକୁ ଡାକିଲେ କ'ଣ ଆମେ ଜାଣିନାହୁଁ, କହିଲେ ଆମେ ଯାହାକୁ ଡାକିଛୁ ସେମାନେ ଅନୁପସ୍ଥିତ ଅଛନ୍ତି, କିନ୍ତୁ ଆପଣ ପାରାଦୀପ ଅଞ୍ଚଳରେ ଯେତେ କ୍ଲୋଜ୍ ସର୍କିଟ୍ କ୍ୟାମେରା ବୁଲୁଛି ସେତେ ତଦନ୍ତ କରି ଦେଖାଯାଉ ସେମାନେ ଏ କ୍ଷେତ୍ରରେ କିଏ ଅଛନ୍ତି କି ନାହାନ୍ତି। ଏଡିଏମ୍ କାହାକୁ ଡାକିଲେ ଆମକୁ ଅନ୍ଧାରରେ ରଖି କହିଲେ ସେମାନେ ଯେଉଁଦିନ ସମୟ ଦେବେ ଆମେ ଆସି ଆପଣଙ୍କ ସହିତ ସମାଧାନ କରିବୁ। ଆମେ ଜାଣିନୁ, ଆମେ ଶୁଣିବାକୁ ପାଉଛୁ ଏଡିଏମ୍ କାଳେ ଏଇ ଯେଉଁ ଜେସିସି ଅଛି ତାର କାଳେ ଅଧ୍ୟକ୍ଷ ଅଛନ୍ତି ବୋଲି କହୁଛନ୍ତି। ତେଣୁ ଯଦି ଏଡିଏମ୍ ଆମର ଜେସିସିର ଅଧ୍ୟକ୍ଷ, ତାହେଲେ ଏଡିଏମ୍ ମହୋଦୟ କୁହନ୍ତୁ ତିନି ଭାଇ ବଞ୍ଚିଥିଲେ ଆଉ ଗୋଟିଏ ଭାଇ ବଞ୍ଚିବ କି ନାହିଁ? ଏ ଅଞ୍ଚଳରେ ନିର୍ଯାତିତ ହେଉଥିବା ହ୍ୟାଣ୍ଡିକ୍ୟାପ୍ ଭଳି ଜଣେ ବନ୍ଧୁ ବସିଥିବା ଦିବ୍ୟାଙ୍ଗ ବ୍ୟକ୍ତି ଆମର ଅଛନ୍ତି, ସେମାନେ ଖଣ୍ଡେ ଗାଡ଼ି କରିଛନ୍ତି, ବଞ୍ଚିବେ ନା ନାହିଁ? ବା ଏ ଯେଉଁ ସମାଜ ଆମର ପାରାଦୀପ ଅଞ୍ଚଳ ପ୍ରଦୂଷଣ ଦୂର କରାଯିବ ନା ନାହିଁ? ପାରାଦୀପ ଅଞ୍ଚଳ ଜଗତସିଂହପୁର କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ଭାଇମାନେ ଆମର ଅଛନ୍ତି ନିଷ୍ପେଷିତ ହୋଇ ସେମାନଙ୍କଠାରୁ ମାନସିକ ଟର୍ଚର ପାଇଛନ୍ତି, ନଈକୁ ଡେଇଁ ମରିଛନ୍ତି, ଆତ୍ମହତ୍ୟା କରିବାକୁ ଯାଉଛନ୍ତି, ସେମାନେ ବଞ୍ଚିବେ ନା ନାହିଁ? ସେଥିପାଇଁ ଆମେ ପ୍ରତିବାଦ କରିଛୁ ଏବଂ ଶାନ୍ତିପୂର୍ଣ୍ଣ ଭାବେ ମହାତ୍ମା ଗାନ୍ଧୀଙ୍କ ଷ୍ଟାଚ୍ୟୁ ତଳେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛୁ। ଆମକୁ ନ୍ୟାୟ ଦିଆଯାଉ, କାରଣ ଆମର ଏଡିଏମ୍ ମହୋଦୟ ଶୁଣୁଛୁ ଜେସିସିର କାଳେ ଚେୟାରମ୍ୟାନ୍ ଅଛନ୍ତି ଶୁଣିବାକୁ ପାଇଲୁ। ତେଣୁ ଯଦି ଆମ ମୁରବୀ, ଆମ ଘରର ଆମର ବାପା ଆମର ଯଦି ଅଛନ୍ତି ଦାୟିତ୍ୱରେ, ତେଣୁ ଆମକୁ ଯେଉଁ ତିନି ଭାଇ ଅଛନ୍ତି ତା ସହିତ ଆମେ ଯଦି ଚାରି ଭାଇ ପ୍ରକୃତ ଆମକୁ ନ୍ୟାୟ ଦିଅନ୍ତୁ, ଆମେ ଏହା ଦାବି କରୁଛୁ।